ହାଇ ଏଭ୍ରିୱାନ୍, ମୁଁ ସ୍ମୃତି ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଲର୍ନ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଲାଷ୍ଟ କ୍ଲାସ୍ ଯାଏ କ'ଣ କରିଥିଲେ? ଲାଷ୍ଟ କ୍ଲାସ୍ ଯାଏ ଆମେ ଟାଇମ୍ ଆଣ୍ଡ ୱାର୍କଟା ପୁରା କମ୍ପ୍ଲିଟ୍ କରିଥିଲେ। ହଁ, ମୁଁ ଯଦିଓ କହିବିନି 100% କମ୍ପ୍ଲିଟ୍ କରିଥିଲି, ତାର ଗୋଟେଟା ଭେରାଇଟିର କୋଶ୍ଚିନ୍ ବି ବାକି ରହିଯାଇଥିଲା, ଯେଉଁଟାକି ମୁଁ ତୁମକୁ ପାଇପ୍ ଆଣ୍ଡ ସିଷ୍ଟର୍ନରେ ପଢ଼େଇବି। ହେଲା, ଆଜି ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନ ପଢ଼ିବା। ମୁଁ ଭାବିଥିଲି ପାଇପ୍ ଆଣ୍ଡ ସିଷ୍ଟର୍ନଟାକୁ ତୁମର ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ କରିବି, କିନ୍ତୁ ମୁଁ ପାଇପ୍ ଆଣ୍ଡ ସିଷ୍ଟର୍ନର ଡିଫରେଣ୍ଟ ଭେରାଇଟିର କୋଶ୍ଚିନ୍ ଦେଖି ସାରିକି ମୋର ବି ଇଣ୍ଟରେଷ୍ଟ ଆସିଲା। ମୁଁ କହିଲି ନାଇଁ, ୟାକୁ ଆମେ ବହୁତ ଭଲରେ କମ୍ପ୍ଲିଟ୍ କରିବା, ଦୁଇଟା କ୍ଲାସ୍ ନେବା। ଆଜି ପ୍ରଥମ କ୍ଲାସ୍ରେ ଖାଲି ବେସିକ୍ ପଢ଼ିକି ଗୋଟେଟା ଛୋଟ ଛୋଟ ଭେରାଇଟିର କୋଶ୍ଚିନ୍ କରିଦେବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ତାର ଆଡ଼ଭାନ୍ସ ଭେରାଇଟିର କୋଶ୍ଚିନ୍ କରିବା ସେଇ ପାଇପ୍ ଆଣ୍ଡ ସିଷ୍ଟର୍ନର। ସେକେଣ୍ଡ ଜିନିଷ ଯେ ଯେଉଁମାନେ ଟାଇମ୍ ୱାର୍କଟାକୁ ତୁମେ ଯେତିକି ସିରିୟସନେସ୍ର ସହିତ ଦେଖିଲ, ଆକୁ ବି ସେତିକି ସିରିୟସନେସ୍ର ସହିତ ଦେଖ। ଏମିତି ଭାବନି ଯେ ଏଇଟା ଗୋଟେ ମାନେ ପାରାଲାଲ ଟପିକ୍, ମାନେ ଏଥିରେ କେବଳ ତାର ଡୁପ୍ଲିକେସି ହିଁ ହେବ, ସେମିତି ନୁହେଁ। କିଛିଟା ନୂଆ ଜିନିଷ ବି ଅଛି, ତୁମେ ଜାଣିବ। ହଁ, ଏତିକି କହିବି ଯେ ଏଇଟା 90% ସମାନ। ଯେମିତିକି ତୁମେ ଗୋଟେ ଟାଇମ୍ ୱାର୍କରେ ଗୋଟେ ଲୋକ ଧରୁଥିଲ, ଗୋଟେ କାମଟା ଥିଲା, କେତେ ଲୋକ ସେଇ କାମଟାକୁ କେତିକି ଦିନରେ କରିବେ। ପାଇପ୍ ଆଣ୍ଡ ସିଷ୍ଟର୍ନରେ ଗୋଟେ ସିଷ୍ଟର୍ନ ବା ଟାଙ୍କି ଥିବ, କିଛିଟା ପାଇପ୍ ଥିବ, ତୁମେ ଏଠି କରିବ ସେଇ ପାଇପ୍ ଗୁଡ଼ା ଏଇ ଟାଙ୍କିଟାକୁ କେତେ ଟାଇମ୍ରେ ଭରିବେ ବା ଖାଲି କରିବେ। ମାନେ ଏଠି ପାଇପ୍ ଜାଗାରେ ଏଠି ଲୋକ ହେଇଗଲା, ଆଉ ଏଠି କାମ ଜାଗାରେ ଏଠି ଟାଙ୍କି ହେଇଗଲା, ବାକି ଫରକ ଏତିକି। ଆଉ କେତେଟା ଭଲ ଭେରାଇଟିର ବି ତୁମକୁ କୋଶ୍ଚିନ୍ କରେଇବି, ଯେଉଁଟାକି ମୁଁ ଟାଇମ୍ ୱାର୍କରେ ଜାଣି ଶୁଣିକି ସ୍କିପ୍ କରିଥିଲି କି ତୁମକୁ ପାଇପ୍ ଆଣ୍ଡ ସିଷ୍ଟର୍ନରେ ପଢ଼େଇବି ବୋଲି, ହେଲା କି? ଆଉ ଏଇ କ୍ଲାସ୍ଟାକୁ ମୁଁ ଭାବୁଛି ତୁମେ ବହୁତ ଭଲରେ ଏନ୍ଜୟ କରିବ। ଆଉ ଯେଉଁମାନେ କ୍ଲାସ୍ଟାକୁ ଭଲରେ ଦେଖିବ, ତାଙ୍କର ଟାଇମ୍ ୱାର୍କ ରିଭିଜନ୍ ବି ହେଇଯିବ, ଗ୍ୟାରେଣ୍ଟେଡ଼, ହେଲା କି? ଆଉ ଚାଲ, ଆମେ ଆଉ ଡେରି ନକରି ସିଧାସଳଖ କ୍ଲାସ୍କୁ ଯିବା। ଆଜି ଆମେ ବେସିକ୍ ଭେରାଇଟିର ପାଇପ୍ ଆଣ୍ଡ ସିଷ୍ଟର୍ନର କିଛି କୋଶ୍ଚିନ୍ ବି କରିବା, ପ୍ଲସ୍ ତାର କନସେପ୍ଟ ବି ଜାଣିବା। ଚାଲ ଚାଲ, ଏବେ ଆମେ କନସେପ୍ଟକୁ ଯିବା। ଫାର୍ଷ୍ଟ କନସେପ୍ଟ ହେଉଛି ଦୁଇଟା ଜିନିଷ ତୁମର ଲେଖିଛି, ମାନେ ଟପିକଟାକୁ ଫାର୍ଷ୍ଟ ବୁଝ। ପାଇପ୍ ଆଉ ସିଷ୍ଟର୍ନ ଦୁଇଟା ଜିନିଷ ଅଛି। ତାହେଲେ ପାଇପ୍ କ'ଣ, ସିଷ୍ଟର୍ନ କ'ଣ? ସିଷ୍ଟର୍ନ କହିଲେ ଆମର ଗୋଟେ ପାଣି ଟାଙ୍କି। କ'ଣ? ପାଣି ଟାଙ୍କି। ଆର କିଛି ଗୋଟାଏ ପର୍ଟିକୁଲାର କାପାସିଟି ଥିବ, ହେଲା କି? ତୁମ ଘରେ ସମସ୍ତଙ୍କର ଟାଙ୍କି ଥିବ, ବା ଯାହାର ନଥିବ ବି ସେ ଅନ୍ୟମାନଙ୍କ ଘରେ ପାଣି ଟାଙ୍କି ତ କମ୍ ସେ କମ୍ ଦେଖି ହିଁ ଥିବ। ତ ଗୋଟେ ପାଣି ଟାଙ୍କିରେ ତାର କାପାସିଟିଟା ଆମେ କେମିତି ପରିପ୍ରକାଶ କରିବା? ତାକୁ ଆମେ କ୍ୟୁବିକ୍ ସେଣ୍ଟିମିଟରରେ କରିପାରିବା, କ୍ୟୁବିକ୍ ମିଟରରେ କରିପାରିବା ବା ଲିଟରରେ କରିପାରିବା, ହେଲା, ବା କିଛି ଅଲଗାରେ କରିପାରିବା। ମାନେ ତାର କିଛି ନା କିଛି ଗୋଟେ ୟୁନିଟ୍ ଥିବ ଯେ ଏହାର କାପାସିଟିଟା କେତେ ଗୋଟେ ପାଣି ଟାଙ୍କିର, ହେଲା। ଆଉ ସେଇ ପାଣି ଟାଙ୍କିକି ତୁମେ ସବୁ ଜାଣିଥିବ ପାଇପ୍ରେ କନେକ୍ସନ୍ ହେଇଥିବ। ଗୋଟେ ପାଇପ୍ ଲାଗିଥିବ ପାଣି ଭରିବା ପାଇଁ, ଆଉ ଗୋଟେ ପାଇପ୍ ଲାଗିଥିବ ପାଣି ଓଭରଫ୍ଲୋ ହେଇଗଲେ ତାକୁ ତଳେ ମାନେ ପାଣିଟାକୁ ପୁଣି ନିଷ୍କାସନ କରିଦେବା ପାଇଁ। ବହୁତ ପ୍ରକାର ପାଇପ୍ ବି ଲାଗିଥାଏ। ଆମେ ଆଜି କିଛି ପଢ଼ିବାନି, ସେଇ ପାଇପ୍ ଆଉ ସିଷ୍ଟର୍ନ ପଢ଼ିବା। ଯେ ସପୋଜ ତୁମ ଘରେ ଗୋଟେ ଟାଙ୍କି ଅଛି, ତା ଦେହରେ ଗୋଟେ ପାଇପ୍ ଲାଗିଛି, ସେ ଟାଙ୍କିଟାକୁ କେତେ ଟାଇମ୍ରେ ଭରିବ ବା କେତେ ଟାଇମ୍ରେ ଖାଲି କରିବ। ଏଇଠି ଗୋଟେ ଥାଏ ଖାଲି କରିବାକୁ, ତୁମେ ଯେତେବେଳେ ଟାଙ୍କି ସଫା କରିବ, ଏଠି ଗୋଟେ ପାଇପ୍ ଲାଗିଥାଏ, ସେ ଏଇ ପାଣିଟାକୁ ନିଷ୍କାସନ କରିଦେବ। ଏଠି ଲାଗିଥାଏ ପାଇପ୍, ପାଣିଟାକୁ ଭରିବ, ହେଲା। ବା ଏଠି ଗୋଟେ ଲାଗିଥାଏ, ପାଣିଟା ଓଭରଫ୍ଲୋ ହେବ, ତାକୁ କାଢ଼ିବ। ତ ଆକୁ ହିଁ ନେଇକି ସବୁ ଯାକ ଖେଳ। ଆମେ ଆଜି କେବଳ ଏତିକି ହିଁ ପଢ଼ିବା, ଆଉ କିଛି ପଢ଼ିବାନି। ତ ଫାଷ୍ଟ ତୁମକୁ ଜାଣିବାକୁ କ'ଣ ପଡ଼ିବ? ସିଷ୍ଟର୍ନ ମାନେ ଗୋଟେ ପାଣି ଟାଙ୍କି, ହେଲା। ପାଇପ୍ ହେଉଛି ଦୁଇ ପ୍ରକାରର। ଏଇଟାକୁ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ପଢ଼ିବାର ବେସିକ୍ ହେଉଛି ଏଇଟା। ଆଉ ଯଦି ତୁମେ ଏଇଟା ମନେ ରଖିଦେବ, ତୁମେ ଜାଣିବ ବହୁତ ଜିନିଷ ତୁମର ହେଇଗଲା। ଗୋଟେ ହେଉଛି ଇନଲେଟ୍ ପାଇପ୍, ଆଉ ଗୋଟେ ହେଉଛି ଆଉଟଲେଟ୍ ପାଇପ୍। ଦୁଇଟା ପାଇପ୍ ହେଲା, ଗୋଟେ ଇନଲେଟ୍, ଗୋଟେ ଆଉଟଲେଟ୍। ଇନଲେଟ୍ କ'ଣ? ସେ ପାଣି ଭରିବ, ହେଲା। ଇଏ ହେଉଛି, ମୁଁ ଲେଖିଦେଉଛି ତୁମକୁ ବୁଝିବା ପାଇଁ। ପାଣି ଭରିବ, ହେଲା। ଆଉଟଲେଟ୍ କ'ଣ? ପାଣି ଖାଲି କରିବ। ଏଇ ଦୁଇଟା ଜିନିଷ ତୁମେ ମନେ ରଖ, ହେଲା। ଯେମିତି ତୁମକୁ ମୁଁ ଟାଇମ୍ ୱାର୍କରେ ପଢ଼େଇଥିଲି ଲାଷ୍ଟ କ୍ଲାସ୍ରେ, ମୋଷ୍ଟ ପ୍ରୋବାବଲି ତୁମର ମନେ ହେଇଥିବ ଯେ ଦୁଇ ପ୍ରକାର ଶ୍ରମିକ ଥାଆନ୍ତି, ହେଲା। ଗୋଟେ ଶ୍ରମିକ କ'ଣ କରିବେ? କାମ କରିବେ, କନଷ୍ଟ୍ରକ୍ସନ୍ କରିବେ। ଆଉ ଗୋଟେ ଶ୍ରମିକ ଡେଷ୍ଟ୍ରକ୍ସନ୍ କରିବେ, ମାନେ କାମଟାକୁ ଭାଙ୍ଗିବେ। ବୁଝିହେଉଛି? ଏଇଟା ସେଇ ଭେରାଇଟିର। ଆଚ୍ଛା, ଏଇଟାକୁ ତୁମେ ବେଶୀ ବୁଝିବା ପାଇଁ ହେଲେ ଆମେ ଡାଇରେକ୍ଟ କୋଶ୍ଚିନ୍ ନେଇକି ହିଁ କରିବା। ତୁମର ମନେକର ଦେଇଛି ଗୋଟେ ଛୋଟ ଜିନିଷଟେ, ହେଲା। ଗୋଟେ ଟାଙ୍କିର କାପାସିଟି ହେଉଛି 5000 ଲିଟର। କେତେ ଦେଇଛି? 5000 ଲିଟର ଟାଙ୍କିର କାପାସିଟି, ହେଲା। ଆଉ ତା ଦେହରେ ଗୋଟେ ଇନଲେଟ୍ ପାଇପ୍ ଲାଗିଛି, ସବୁଠୁ ବେସିକ୍, ହେଲା। ଗୋଟେ କ'ଣ ଲାଗିଛି? ଇନଲେଟ୍ ପାଇପ୍ ଲାଗିଛି, ହେଲା। ସେ ଇନଲେଟ୍ ପାଇପ୍ କ'ଣ କରୁଛି ନା ମିନିଟକୁ 100 ଲିଟର ପାଣି ଭରୁଛି, 100 ଲିଟର ପର ମିନିଟ୍। ଏଇଟା କାହାର କାପାସିଟି? ଇନଲେଟ୍ ପାଇପ୍ର। ଇନଲେଟ୍ ମୁଁ ଲେଖିଦେଲି, ହେଲା, 100 ଲିଟର ପର ମିନିଟ୍। ତାହେଲେ ସିଏ ପୁରା ଏଇ ଟାଙ୍କିଟାକୁ, ଯେଉଁ ଟାଙ୍କିଟା କି କାପାସିଟି ହେଉଛି 5000 ଲିଟର, ତାକୁ କେତେ ଟାଇମ୍ରେ ଭରିବ? ଏଇଟା କ'ଣ କରିବ? ମାନେ ଯଦି ଜଣେ ମଣିଷ କରୁଛି 100 କାମ ଗୋଟେ ମିନିଟ୍ରେ, ତାହେଲେ 5000 କରିବାକୁ କେତେ ମିନିଟ୍ ଲାଗିବ? ଏଇଟା ସେଇଆ, ଆଉ କିଛି ନୁହେଁ, ହେଲା କି? ତ କାପାସିଟି ଡିଭାଇଡେଡ଼ ବାଇ ଇନଲେଟ୍, ତାକୁ ହରିଦେବ। 5000 ଡିଭାଇଡେଡ଼ ବାଇ 100 କରିଦେଲେ ଏଇଟା ତୁମକୁ ଲାଗିବ 50 ମିନିଟ୍। ଏଇଟା ହେଉଛି ସବୁଠୁ ବେସିକ୍ ଲେବୁଲ୍ର କୋଶ୍ଚିନ୍, ଯେଉଁଟାକି ତୁମର କୌଣସି ପରୀକ୍ଷାରେ ପଡ଼ିବନି। ହେଲା, ତ ଆମର ମେନ୍ କୋଶ୍ଚିନ୍ ଷ୍ଟାର୍ଟ କେଉଁଠୁ ହେଉଛି? ଷ୍ଟାର୍ଟ ହେଉଛି ଏଇଠୁ। ଯେମିତି ଟାଇମ୍ ୱାର୍କରେ ମୁଁ ତୁମର କୋଶ୍ଚିନ୍ ଷ୍ଟାର୍ଟ କରିଥିଲି, ଏ ଗୋଟାଏ କାମ କରୁଛି 15 ମିନିଟ୍ରେ, ବି କରୁଛି 12 ମିନିଟ୍ରେ, ଦୁଇ ଜଣକ ମିଶି କେତେ ମିନିଟ୍ରେ କରିବେ, ହେଲା କି? ସେମିତି ଆମର ଏଠି କୋଶ୍ଚିନ୍ ଷ୍ଟାର୍ଟ ହେଉଛି। ଫାଷ୍ଟ ଭେରାଇଟିର କୋଶ୍ଚିନ୍, ଦୁଇଟା ଇନଲେଟ୍ ପାଇପ୍ ଅଛି, I1 ଆଉ ଗୋଟେ ହେଉଛି I2। Inlet ପାଇପ୍କୁ ମୁଁ I ଲେଖୁଛି, ଆଉଟଲେଟ୍କୁ ଓ ଲେଖିଦେବି। ହେଲା, ଦୁଇଟା ଇନଲେଟ୍ ପାଇପ୍ ଅଛି, I1, I2। I1 କ'ଣ କରୁଛି? ଟାଙ୍କିଟାକୁ 12 ଘଣ୍ଟାରେ ଫୁଲ୍ କରୁଛି। I2 କ'ଣ କରୁଛି? ସେମ୍ ଟାଙ୍କିଟାକୁ 15 ଘଣ୍ଟାରେ ଫୁଲ୍ କରୁଛି ଏକାକି। ତାହେଲେ ଯେତେବେଳେ ଆମେ I1 plus I2 କରିଦେବା, ମାନେ ଦୁଇଟା ଏକାଠି ଚାଲିବେ, ତାହେଲେ ଟାଙ୍କିଟା କେତେ ଟାଇମ୍ରେ ଫୁଲ୍ ହେବ? ଏଠି କ'ଣ କରିବ ତୁମେ? ପୁରା ଟାଙ୍କିର କାପାସିଟି ଆଜ୍ୟୁମ୍ କରିବ। ସେଟା କେମିତି ଆଜ୍ୟୁମ୍ କରିବ? LCM ମେଥଡ଼ରେ ଆଜ୍ୟୁମ୍ କରିବ। କେମିତି? LCM ମେଥଡ଼ରେ। ଯଦି ଫାଷ୍ଟ ଇନଲେଟ୍ ପାଇପ୍ ପୁରା ଟାଙ୍କିଟାକୁ ବା ପୁରା ସିଷ୍ଟମକୁ ଫୁଲ୍ କରୁଛି 12 ଘଣ୍ଟାରେ, ସେକେଣ୍ଡ ପୁରାଟାକୁ ଫୁଲ୍ କରୁଛି 15 ଘଣ୍ଟାରେ, ତାହେଲେ 12 ଆଉ 15 ଲସାଗୁ ନେଇଯିବ, ଯେଉଁଟାକି 60 ହେଲା। ତାମାନେ ଏଠି ଦୁଇଟା ଯାକର କାପାସିଟି ବାହାର କରିବ। I ୱାନ୍ର କାପାସିଟି କେତେ ହେବ? I ୱାନ୍ର ଏଫିସିଏନ୍ସି, ସରି, ଏଇଟା ଏଫିସିଏନ୍ସି ହେଲା। ଯଦି 12 ଘଣ୍ଟାରେ 60 ଫୁଲ୍ କରିଦେଉଛି, ତାହେଲେ ଘଣ୍ଟାକୁ କେତେ? 5। I2 ଯଦି 15 ଘଣ୍ଟାରେ 60 ଫୁଲ୍ କରୁଛି, ତାର ଘଣ୍ଟାକୁ କେତେ? 4। ଏଇଟା I2 ହେଲା। ତାମାନେ I1, I2ର ଏଫିସିଏନ୍ସି ପାଇଗଲ। ଏଇଟା ହେଉଛି ଇମାଜିନାରୀ ଏଫିସିଏନ୍ସି, କାହିଁକି ନା ତୁମର କାମଟାକୁ ତୁମେ ଇମାଜିନାରୀ 60 ଧରିଛ। ହେଲା, ଯଦି କାମଟାକୁ 600 କରିଦେବ, ସେଇ ଅନୁସାରେ ଏଫିସିଏନ୍ସି ବି ବଢ଼ିଯିବ। କିନ୍ତୁ ତୁମେ ଯାହା ବି ଧରିଲେ ଉତ୍ତର ତୁମର ସମାନ ବାହାରିବ। ତେଣୁ ମୁଁ ଲସାଗୁ ନେଲି ତୁମ କାଲକୁଲେସନଟା ଇଜି କରିବା ପାଇଁ। ତାହେଲେ I1 I2ର ମିଶିକି ଏଫିସିଏନ୍ସି କେତେ ହେବ? 5 ଯୁକ୍ତ 4 ସମାନ 9। ଟୋଟାଲ କାମ କେତେ? 60 ହେଲା, ବା ଟୋଟାଲ ପାଣି ଭରିବ କେତେ? 60। ଘଣ୍ଟାକୁ ଭରୁଛନ୍ତି କେତେ? 9 ହେଲା। ତାହେଲେ କେତେ ଘଣ୍ଟା ଲାଗିବ? 60 ଡିଭାଇଡେଡ଼ ବାଇ 9। ପାଇଗଲ ଉତ୍ତର ଯାହା ହେଲା। ବୁଝିପାରିଲ କେମିତି ହେବ? ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଭେରାଇଟି ଯିବା। ସେମ୍ ଛୋଟ ଭେରାଇଟି, ଆମେ ପୁରା ଜିରୋରୁ ଷ୍ଟାର୍ଟ କରିବା। ହେଲା, ତୁମେ ଏଇଟା ଭାବନି ଯେ ମୁଁ ଟାଇମ୍ ୱାର୍କ ପଢ଼େଇ ଦେଇଛି ବୋଲି ଏଇଟାକୁ ତୁମକୁ ନେଗ୍ଲେକ୍ଟ କରିକି ପଢ଼େଇବି, ସେମିତି କିଛି ନାହିଁ। ହେଲା, ମନେକର ତିନିଟା ଇନଲେଟ୍ ପାଇପ୍ ଅଛି, I1, I2, I3। ହେଲା, ସପୋଜ I1 ସେଇ ଗୋଟା ଟାଙ୍କିକି ଭରୁଛି 20 ଘଣ୍ଟାରେ, 20 ଆୱାର। I2 ସେଇ ଟାଙ୍କିକି ଭରୁଛି 15 ଘଣ୍ଟାରେ। I3 ସେଇ ଟାଙ୍କିକି ଭରୁଛି 25 ଘଣ୍ଟାରେ। ହେଲା, ତାମାନେ I1, I2, I3 ମିଶିକି କେତେ ଟାଇମ୍ରେ ଭରିବେ? ଏଇଟା ବି ଗୋଟେ ଭେରାଇଟିର କୋଶ୍ଚିନ୍ ତୁମର ପଡ଼ିପାରିବ। ଏଠି ଯେନ୍ ଟୋଟାଲ ଟାଙ୍କିର ଯେଉଁ କାପାସିଟି, ଯେମିତି ତୁମେ ଟାଇମ୍ ୱାର୍କରେ ଟୋଟାଲ ୱାର୍କ ଧରୁଥିଲ, ଏଠି ସେମ୍ ଟାଙ୍କିର କାପାସିଟି ଧରିବ। ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ। ଆଉ ଯେତେ ଏଇ ଭେରାଇଟିର କୋଶ୍ଚିନ୍ ଥିବ, ତୁମେ ସବୁବେଳେ LCM ମେଥଡ଼ରେ ହିଁ ତାକୁ ସଲ୍ଭ କରିବ। ତୁମେ ଫାଷ୍ଟ ଦେଖ, 20, 15, 25ର ଲସାଗୁ କେତେ ବାହାର କର। 20, 15, 25। ବା ତୁମକୁ କହିଥିଲି ବଡ଼ ସଂଖ୍ୟାର ଗୁଣିତକ ନେଇ ନେଇକି ଦେଖିବ ସେ ଦୁଇଟା ଆଗରେ ଛିଣ୍ଡୁଛି ନା ନାହିଁ। ତଥାପି ମୁଁ ଏଠି ବାହାର କରିକି ତୁମକୁ ଦେଖେଇ ଦେଉଛି। 5 ହେଲେ 5 ଚଉ 20, 5 ତିରି 15, 5 ପଞ୍ଚା 25 ହେଲା। ଏତିକିଟା 5 ତିରି 15, ଚଉ 60, ପଞ୍ଚା 300। ଟୋଟାଲ ଇଏ ହେବ 300 ତାର ଲସାଗୁ ହେଲା। ଯଦି ଲସାଗୁ ହେଲା 300, ତାହେଲେ ଏଇଟା I ୱାନ୍ର ଏଫିସିଏନ୍ସି କେତେ ହେବ? 20 ଘଣ୍ଟାରେ ଭରୁଛି, କେତେ ହେବ? ଏଟା ହେବ 15। ହେଲା, 300 ବାଇ 20। ସେମିତି I tour capacity କେତେ ହେବ? 300 ବାଇ 15, ଏଇଟା ହେବ 20। ସେମିତି ଏଇଟା ସରି ଏଫିସିଏନ୍ସି, ମୁଁ ମୋ ପାଟିରେ ଭୁଲରେ କାପାସିଟି ପଶିଯାଉଛି। ସେମିତି I3ର ଏଫିସିଏନ୍ସି କେତେ ହେବ? 300 ବାଇ 25, କେତେ ହେବ? 12, 12ଟି। ହଁ, ହେଲା। ତ ତୁମେ ପାଇଲ I ୱାନ୍ର ଏଫିସିଏନ୍ସି 15, I tour efficiency 20, I ଥ୍ରୀର efficiency 12। ମୁଁ ଆଉଥରେ କହୁଛି, ଏଫିସିଏନ୍ସି ମାନେ କ'ଣ? ଏଇ ଯେଉଁ inlet pipe I1, I2, I3, ସେମାନେ ଘଣ୍ଟାକୁ ଇଏ 15 ଭରିପାରେ, ଇଏ 20 ଭରିପାରେ, ଇଏ 12 ଭରିପାରେ। କେତେବେଳେ? ଯେତେବେଳେ ଟାଙ୍କିର କାପାସିଟି 300 ଥାଏ। ବୁଝିହେଲା? ତ ତିନି ଯାକ ମିଶିକି ଯଦି ଏକାଥରେ ଚାଲିବେ, କେତେ ଟାଇମ୍ରେ ଭରିବେ ଦେଖିଦିଅ। 15, 20, 12 ତିନିଟା ଯାକର ଏଫିସିଏନ୍ସି ମିଶେଇ ଦିଅ, କେତେ ହେଲା? 47 I think. 20, 15, 35, 12, ହଁ, 47। ଟୋଟାଲ ପାଣି କେତେ ଧରିବ ଟାଙ୍କିରେ? 300। କାପାସିଟି 300 ବାଇ 47, ଯାହା ଉତ୍ତର ହେବ। ବୁଝିପାରିଲ ଏଇ ଭେରାଇଟିର କୋଶ୍ଚିନ୍? ଆଚ୍ଛା, ଯଦି ତୁମକୁ ଏଇଭଳିଆ କୋଶ୍ଚିନ୍ ଟିକେ ମଡ଼ିଫିକେସନ୍ କରି ଦେଇଥିବ, କ'ଣ କରିଥିବ? ଟିକେ କୋଶ୍ଚିନ୍ଟା ବୁଲେଇ ଦେଇଥିବ। କ'ଣ କରିଥିବ? ତୁମକୁ ପଚାରିଥିବ ଯେ ଏଇ କାପାସିଟି ହେଲା, I1 ମନେକର ଭରୁଛି 20 ଘଣ୍ଟାରେ, ସେଇ ସେମ୍ କୋଶ୍ଚିନ୍ ହେଲା, I2 ମନେକର ଭରୁଛି 15 ଘଣ୍ଟାରେ, ଆଉ I3 ମନେକର ଭରୁଛି 25 ଘଣ୍ଟାରେ। ତୁମକୁ ଦେଇଦେଇଥିବ କୋଶ୍ଚିନ୍ ଯେ ଯଦି I1 I2 ମିଶିକି, କ'ଣ, I1 I2 ମିଶିକି 2 ଘଣ୍ଟା ଚାଲିଲେ, I1 ଆଉ I2 ମିଶିକି 2 ଘଣ୍ଟା ଚାଲିଲେ, ତାପରେ I1 I2 ଦୁଇ ଜଣ ଯାକ ବନ୍ଦ ହେଇଗଲା, ମାନେ ସେ ପାଇପ୍ଟାକୁ କିଏ କ୍ଲୋଜ୍ କରିଦେଲା, ହେଲା କି? ତାପରେ କେବଳ I3 ଖୋଲା ହେଲା, ସିଏ ଅବଶିଷ୍ଟ ପାଣି କେତେ ଟାଇମ୍ରେ ଭରିଦେବ? ଏଭଳିଆ କୋଶ୍ଚିନ୍ ବି ପଡ଼ିପାରିବ ନା ପଡ଼ିପାରିବନି?
ଏଇଭଳିଆ କୋଶ୍ଚିନ୍ ହିଁ ତୁମର ବେଶୀ ପଡ଼ୁଛି। ଆକୁ ତୁମେ କେମିତି କରିବ? ସେମିତି ଧରିଲ LCM 300, ବାହାର କରିଦେଲେ ଏଫିସିଏନ୍ସି I1, I2, I3ର 15, 20 ଆଉ 12। ଦେଇଛି କ'ଣ? I1 I2 ମିଶିକି 2 ଘଣ୍ଟା ଭରିଲେ। I1 I2 ମିଶିକି ଏଫିସିଏନ୍ସି କେତେ ହେଉଛି? 20 ଯୁକ୍ତ 15 କେତେ ହେଇଗଲା? 35 ହେଇଯାଉଛି ନା ନାହିଁ? 35ଟା ହେଉଛି ଘଣ୍ଟାକର ଏଫିସିଏନ୍ସି। 2 ଘଣ୍ଟାରେ କେତେ ହେଇଯିବ? 35 ଗୁଣନ 2 ସମାନ 70 ହେଇଗଲା। ତାମାନେ ଏମାନେ ଯେଉଁ 2 ଘଣ୍ଟା ଚାଲିଲେ, 300ରୁ 70 ଭରି ହେଇଗଲା। ଯଦି 300ରୁ 70 ଭରି ହେଇଗଲା, ବାକି ରହିଲା କେତେ? 300 ମାଇନସ୍ 70, ଏଇଟା ବାକି ରହିଲା 230। ଏଇ 230 କି କିଏ ଭରିବ? କେବଳ I3। I3ର ଏଫିସିଏନ୍ସି କେତେ? 12। ତାମାନେ ଏଇ 230ଟାକୁ ଭରିବା ପାଇଁ I3 କି କେତେ ସମୟ ଲାଗିବ? 230 ବାଇ 12, ଯାହା ଉତ୍ତର ହେବ। ଏଇଟା ହେଉଛି ତୁମର ଉତ୍ତର। ବୁଝିପାରିଲ କେମିତି ହେବ? ଆଚ୍ଛା, ତୁମକୁ ଏଇଠି ଆଉ ଟିକେ ଯଦି ବୁଲେଇ ଦେଇଥିବ କୋଶ୍ଚିନ୍, ହେଲା, ତୁମକୁ ଦେଇଥିବ ଯେ I1 ଟାଙ୍କିଟାକୁ ଭରୁଛି 20 ଘଣ୍ଟାରେ, I2 ସେଇ ଟାଙ୍କିଟାକୁ ଭରୁଛି 15 ଘଣ୍ଟାରେ, ହେଲା, ଏତିକି ଦେଇଛି। ତାପରେ ଦେଇଛି I1 I2 alternate ଆୱାରରେ ଚାଲିବେ। କ'ଣ? Alternate hour. Alternate hour ମାନେ ମନେକର ଫାଷ୍ଟ I1 ଠୁ ଷ୍ଟାର୍ଟ ହେବ। ଏଠି ବି ଲେଖି ବି ଦେଇଥିବ କୋଶ୍ଚିନ୍ରେ ଯେ starting from I1, starting from I1 କୋଶ୍ଚିନ୍ରେ ମନେକର ଲେଖି ବି ଦେଇଥିବ। I1 ଘଣ୍ଟେ ଚାଲିବ, ତାପରେ ଇଏ ବନ୍ଦ ହେଇଯିବ, ଇଏ ଚାଲିବ ଘଣ୍ଟେ, ପୁଣି ଇଏ ବନ୍ଦ ହେବ, ଇଏ ଚାଲିବ ଘଣ୍ଟେ, ପୁଣି ଇଏ ବନ୍ଦ ହେବ, ଇଏ ଚାଲିବ ଘଣ୍ଟେ। ଅଲ୍ଟରନେଟ୍ ଚାଲିଲେ କେତେ ଟାଇମ୍ରେ ପୁରା ଟାଙ୍କିଟାକୁ ଭରିବେ? ତୁମେ ଏଠି ଟୋଟାଲ୍ କାପାସିଟି କେତେ ଧରିବ? 20 ଆଉ 15 ଲସାଗୁ, ପୁରା ଟାଙ୍କିର ବା ପୁରା ସିଷ୍ଟମର କାପାସିଟି। 20 15 ଲସାଗୁ 60 ତୁମେ ପାଇଗଲ। I1ର କାପାସିଟି କେତେ? ଯେହେତୁ 20 ଘଣ୍ଟାରେ ଭରୁଛି, I1ର 3। I2ର କାପାସିଟି କେତେ? 4, ଯେହେତୁ 15 ଘଣ୍ଟାରେ ଭରୁଛି। ତାମାନେ ତୁମେ ଜାଣିଲ I1 ଯେତେବେଳେ ଫାଷ୍ଟ କାମଟା ଷ୍ଟାର୍ଟ କରିବ 3 ଭରିବ, I2 ଯେତେବେଳେ ଷ୍ଟାର୍ଟ କରିବ 4 ଭରିବ। ତାମାନେ ୟାର ଘଣ୍ଟେ, ୟାର ବି ଘଣ୍ଟେ, ତାମାନେ 2 ଘଣ୍ଟାକୁ କେତେ ହେବ? 4 3 7, 7 ଭରିଦେବେ ନା ନାହିଁ? ମୋତେ ଏବେ କୁହ, 2 ଘଣ୍ଟାରେ 7 ଭରିଦେବେ ନା ନାହିଁ? ତାହେଲେ 60କୁ 7ରେ ହର। କିନ୍ତୁ ଏଇଟା ଏମିତି ହେବନି, ମୁଁ ତୁମକୁ ଖାଲି ବୁଝେଇବା ପାଇଁ କହୁଛି। 60କୁ 7ରେ ହରିଲେ କେତେ ରହୁଛି ଦେଖ। 7 7 49, 7 ଅଷ୍ଟା 56, 8 ହେଇଗଲା ଫୁଲ୍ 56। ଆଉ ବଳି ପଡ଼ିଲା କେତେ? 4। କାହିଁକିନା 7 ଅଷ୍ଟା ଯେତେବେଳେ 56 ହେଇଯାଉଛି, ଆଉ ବାକି 4 ବଳୁଛି ନା ନାହିଁ? ମୋତେ କୁହ, ବଳୁଛି ନା ନାହିଁ? ଯଦି 60କୁ 7ରେ ହରିବ, 8 ରହିବ ତୁମର ଭାଗଫଳ, 4 ରହିବ ଭାଗ ଶେଷ। ତାମାନେ 8ଟା ଫୁଲ୍ ସାଇକେଲ ହେବ, ମାନେ ଆର ଘଣ୍ଟାଏ ଆର ଘଣ୍ଟାଏ, ଯେଉଁଥିରେ 7 7 ପାର୍ଟ ଭରୁଛନ୍ତି, ସେମିତି 8ଟା ସାଇକେଲ ହେବ। 8ଟା ସାଇକେଲ କରିବା ପାଇଁ କି ଆମକୁ ଲାଗିଯିବ କେତେ? 16 ଘଣ୍ଟା। କେତେ? 16 ଘଣ୍ଟା। କାହିଁକିନା ଏ ଭରିବ 3 ଘଣ୍ଟାରେ, ବି ଭରିବ 4 ଘଣ୍ଟାରେ, 2 ଘଣ୍ଟା ମିଶିକି ହେଉଛି 7। ତ ସେଇଭଳିଆ 7 ବାଲା ସାଇକେଲ ଆମର 8ଟା ପଳେଇବ। ତାମାନେ ଆମର ଏଇଠି 16 ଘଣ୍ଟା ପଳେଇଲା, ଆଉ ବଳି ପଡ଼ିଛି ଆମର କେତେ? 4। ତାପରେ ପୁଣି ଘଣ୍ଟେ ଲାଗିବ କାହାର? I1ର। କାହାର? I1ର। ତାହେଲେ ପ୍ଲସ୍ 1 ଆୱାର ମୁଁ ଲେଖିପାରିବି। କିନ୍ତୁ ଏ ଘଣ୍ଟେ ଲାଗିଲେ ସରିବ କେତେ? 3। ଆହୁରି ବଳି ପଡ଼ିବ କେତେ? 1 ବଳି ପଡ଼ିବ ନା ନାହିଁ? କାହିଁକି 4 ଥିଲା, I1 ପୁଣି ଘଣ୍ଟେ କଲା, ଆଉ ବଳି ପଡ଼ିଲା କେତେ? 1। I2 ଏବେ ଆସିବ। I2 ଯଦି ପୁରା 4 ଭରି ଦେଉଛି, 1 ଘଣ୍ଟାରେ 4 ଭରି ଦେଉଛି, ତାହେଲେ ତାକୁ 1 ଭରିବାକୁ କେତେ ଟାଇମ୍ ଲାଗିବ? ଘଣ୍ଟାର 4 ଭାଗରୁ ଭାଗେ, ସେଟା ହେବ 15 ମିନିଟ୍। ହେଲା, ଏଇଭଳିଆ କୋଶ୍ଚିନ୍ ତୁମର ଆଜିକାଲି ପଡ଼ୁଛି। ଟୋଟାଲି ମିଶେଇ ଦେଲେ କେତେ ହେଇଯିବ? 17 ଘଣ୍ଟା 15 ମିନିଟ୍। ହେଲା, ଏଇ ଭେରାଇଟିର କୋଶ୍ଚିନ୍ ତୁମର ବି ପଡ଼ୁଛି, ଆଉ ବହୁତ ବେଶୀ ବେଶୀ ପଡ଼ୁଛି। ହେଲା, ଏଇଟା ବି ଗୋଟେ ଭେରାଇଟିର କୋଶ୍ଚିନ୍ ହେଇପାରିବ। ସେମିତି ଯଦି ତୁମର ଗୋଟେ କୋଶ୍ଚିନ୍ ଦେଇଥିବ ଯେ I1 I2 ଦୁଇଟା ପାଇପ୍, ହେଲା, ତୁମକୁ ଦେଇଥିବ ଯେ I1 I2 ମିଶିକି ଚାଲିଲେ 3 ଘଣ୍ଟା, ହେଲା, ତାପରେ I2 ବନ୍ଦ ହେଇଗଲା, ଖାଲି I1 ତାକୁ କେତେ ଟାଇମ୍ରେ ଭରିବ? ଯଦି ହେଇଥିବ ଯେ I1 I2 ଦୁଇ ଜଣ ଯାକ ମିଶିକି ଚାଲିଲେ 3 ଘଣ୍ଟା, ତାପରେ I2 ବନ୍ଦ ହେଇଗଲା, ତାପରେ I2 ବନ୍ଦ ହେଇଗଲା, ଖାଲି I1 କେତେ ଟାଇମ୍ରେ ଭରିବ? ସେମିତି ତୁମେ ଧରିଲ ଟୋଟାଲ୍ 60 କାପାସିଟି ବାହାର କଲ, I1ର 3, I2ର 4 ବାହାର କରିଦେଲ କାପାସିଟି, ଯେମିତି ଏଥର ବାହାର କରିଥିଲ। ତାପରେ କ'ଣ କରିବ? ଦୁଇ ଜଣ କାପାସିଟି ମିଶାଇ ଦେବ। 4 3 ମିଶିଗଲେ କେତେ ହେଇଯାଉଛି? 7। ମିଶିକି ଚାଲୁଛନ୍ତି କେତେ? 3 ଘଣ୍ଟା, ମାନେ 7 3 21 କମ୍ପ୍ଲିଟ୍ କରିଦେଲେ, ଯେମିତି ଟାଇମ୍ ୱାର୍କରେ କରୁଥିଲ। ଟାଇମ୍ ୱାର୍କରେ LCM ଭେରାଇଟିଟା ମନେ ପକା, ଯେଉଁଟା ମୁଁ ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ୍ରେ ବହୁତ ବହୁତ ପଢ଼େଇଥିଲି। ହେଲା କି? 21 ସରିଗଲା, ଆଉ ବଳି ପଡ଼ିଲା କେତେ? 60ରୁ 21 ସରିଗଲେ ବଳି ପଡ଼ିବ 39। ହଁ, 39। ଏଇ 39 କି ଭରିବ କିଏ? କେବଳ I1। I1ର କାପାସିଟି ହେଉଛି କେତେ? 3। ବୁଝିପାରିଲ? ତାହେଲେ 39 କି ଭରିବ କେତେ ଘଣ୍ଟାରେ? 3। ଏଇଟା ହେଇଯିବ 13। 13 ଘଣ୍ଟା ହେବ ଉତ୍ତର। ତାମାନେ କୋଶ୍ଚିନ୍ ତୁମକୁ ବୁଲେଇକି କିଛି ବି କରିଦେଇଥାଇପାରେ। ଆଇଦର ଦେଇଥାଇପାରେ I1 I2 ଏତିକି ଏତିକି ଟାଇମ୍ରେ ଭରୁଛନ୍ତି, ତାହେଲେ ମିଶିକି କେତେ ଟାଇମ୍ରେ ଭରିବେ, କିମ୍ବା I1 I2 ଅଲ୍ଟରନେଟିଭ୍ରେ ଭରୁଛନ୍ତି, ତାହେଲେ କେତେ ଟାଇମ୍ ଲାଗିବ।
କିମ୍ବା I1 I2 ମିଶିକି ଏତିକି ଟାଇମ୍ ଭରିଲେ, ତାପରେ ଖାଲି I2 ଭରିଲା, ତାହେଲେ କେତେ ଟାଇମ୍ ଲାଗିବ? ଏଇ ଭେରାଇଟିର କୋଶ୍ଚିନ୍ ଦେଇପାରେ। ତ ଏବେ ଆମେ ଦେଖିଲେ କ'ଣ, ଯେଉଁ ଦୁଇ ଚାରିଟା ଭେରାଇଟିର କୋଶ୍ଚିନ୍ ଦେଖିଲେ, ଏ ଦୁଇ ଚାରିଟା ଭେରାଇଟିରୁ ଆମେ ଏତିକି ଶିଖିଲେ ଯେ ଖାଲି I1 I2 ଦେଇଥିଲେ କେମିତି କରିବା। ଏବେ ଆଉ ଗୋଟେ ଜିନିଷ ଆମେ ଆଜି ପାଇଁ ଶିଖିବା ଯେ ଆଉ ଗୋଟେ ଆଉଟଲେଟ୍ ପାଇପ୍ ଥାଏ। ଯେମିତି ତୁମକୁ ଇନଲେଟ୍ ପାଇପ୍ I1 I2 ପଢ଼େଇଲି, ସେମିତି ଆଉଟଲେଟ୍ ପାଇପ୍ ଥାଏ। କ'ଣ? ଆଉଟଲେଟ୍ ପାଇପ୍, ଯେଉଁଟା ଉପରେ କହିଲି, ଯେଉଁଟା ପାଣି ଖାଲି କରିବ। ସବୁ ଟାଙ୍କିରେ ଗୋଟେ ଲେଖା ଆଉଟଲେଟ୍ ପାଇପ୍ ଲାଗିଥାଏ। ମନେକର ବି ତୁମ ଟାଙ୍କିରେ ଲାଗିନି, ତୁମେ ଏଇଟା ଇମାଜିନ୍ କର ଯେ ଲାଗିଥାଏ, ହେଲା କି? ଆଉଟଲେଟ୍ ପାଇପ୍ର କାମ କ'ଣ ନା ସେ ପାଣିଟାକୁ ଖାଲି କରିଦେବ। ମାନେ ଏଇଟା ଆମର ଟାଙ୍କି ହେଲା, ସେ ପାଣିଟାକୁ ଖାଲି କରିଦେବ। ଇନଲେଟ୍ର କ'ଣ? ସେ ପାଣିଟାକୁ ଭରୁଛି। ଏଇଟା ଇନଲେଟ୍, ଏଇଟା ଆଉଟଲେଟ୍ ତଳଟା ହେଲା। ତ ଇଏ ପାଣି ଖାଲି କରୁଛି। ତାମାନେ ତୁମକୁ ମୁଁ ଟାଇମ୍ ଆଣ୍ଡ ୱାର୍କରେ ଗୋଟେ କୋଶ୍ଚିନ୍ କରେଇଥିଲି, ତୁମ ମନେ ଥିବ ଯେ ଏମାନେ କାମଟାକୁ କରୁଛନ୍ତି, ABC କାମ କରୁଛନ୍ତି, ଡି କାମ ଭାଙ୍ଗୁଛି। ତାମାନେ ଭାଙ୍ଗିଲେ କ'ଣ ତାର ନେଗେଟିଭରେ ଆସୁଥିଲା ଏଫିସିଏନ୍ସି, ବୁଝିପାରୁଛ ନା ନାହିଁ? ଆଚ୍ଛା, ଏଇଟା ତୁମକୁ ବେଶୀ ବୁଝିବା ପାଇଁ ମୁଁ ତୁମକୁ ଗୋଟେ ଛୋଟ କୋଶ୍ଚିନ୍ ନେଇକି ବୁଝେଇ ଦେଉଛି। ସପୋଜ ଗୋଟେ ଇନଲେଟ୍ ପାଇପ୍ ଅଛି, ନାଇଁ ସରି, ଦୁଇଟା ଇନଲେଟ୍ ପାଇପ୍ ଅଛି। କୋଶ୍ଚିନ୍ ଯେଉଁ ଭଳିଆ ପଡ଼ୁଛି ଆମେ ସିଧା ସେଇ ଭଳିଆ ପଡ଼ିବ। ଆଉ ଗୋଟେ ଆଉଟଲେଟ୍ ପାଇପ୍ ଅଛି O1, ହେଲା। ଇନଲେଟ୍ ପାଇପ୍ ଟାଙ୍କିଟାକୁ ଭରୁଛନ୍ତି 12 ଘଣ୍ଟା ଆଉ 15 ଘଣ୍ଟାରେ ଏକାକି। ଆଉଟଲେଟ୍ ପାଇପ୍ ଟାଙ୍କିଟାକୁ ଖାଲି କରିଦେଉଛି 30 ଘଣ୍ଟାରେ। ଏଇଭଳିଆ ତୁମର କୋଶ୍ଚିନ୍ ପଡ଼ିଛି, ଭଲରେ ଧ୍ୟାନ ଦିଅ। ଇନଲେଟ୍ ପାଇପ୍ ଟାଙ୍କିଟାକୁ ଭରୁଛନ୍ତି 12 ଘଣ୍ଟା ଆଉ 15 ଘଣ୍ଟାରେ, ଆଉଟଲେଟ୍ ପାଇପ୍ ସେଇ ଟାଙ୍କିଟାକୁ ଖାଲି କରିଦେଉଛି 30 ଘଣ୍ଟାରେ। ତାମାନେ ଏଠି ଟୋଟାଲ ଟାଙ୍କିର କାପାସିଟିଟା କେତେ ଧରିବ? ଦେଖ, ତୁମେ ଟୋଟାଲ ଟାଙ୍କିର କାପାସିଟିଟା ସେତିକି ହିଁ ଧରିବ ଯେତିକି ଏ ତିନିଟାର ଲସାଗୁ। ସେଇ LCM ମେଥଡ଼ରେ 12, 15, 30, ତାର ଲସାଗୁ ହେବ 60। ତାମାନେ I1ର ଏଫିସିଏନ୍ସି କେତେ ହେବ? 60 ହରଣ 12 5, I2ର 60 ହରଣ 15 4, I3ର 60 ହରଣ 30 2। କିନ୍ତୁ ଏଟା ମାଇନସ୍ ହେବ, କାହିଁକି ଏଟା ଆଉଟଲେଟ୍ ପାଇପ୍, ଇଏ ପାଣି ଖାଲି କରୁଛି, ଇଏ ଭରୁନି। ଇଏ ଏଥିପାଇଁ ପ୍ଲସ୍, କାହିଁକିନା ଇଏ ପାଣି ଭରୁଛି, କନଷ୍ଟ୍ରକ୍ଟିଭ୍ କାମ କରୁଛି, ଇଏ ଡେଷ୍ଟ୍ରକ୍ଟିଭ୍ କାମ କରୁଛି, ହେଲା। ତ ଏଇଟା ମୁଁ ଲେଖିଦେଲି I1, ଏଇଟା ଲେଖିଦେଲି I2, ଏଇଟା ଲେଖିଦେଲି O1, ହେଲା। ବୁଝିପାରିଲ? ତ ତୁମକୁ କୋଶ୍ଚିନ୍ରେ ପଚାରିଥିବ, ହେଲା, ଯେ ଏଇ ଦୁଇଟା ଯାକ ମିଶିକି ଏତିକି ଟାଇମ୍ ଚାଲିଲେ, ତାପରେ ଇଏ ପାଣି ସେଇ ପାଣିଟାକୁ କେତେ ଟାଇମ୍ରେ ଖାଲି କରିବ। ତୁମ ମନେକର କୋଶ୍ଚିନ୍ରେ ମୁଁ ପଚାରୁଛି ତୁମକୁ, ଏ ଦୁଇ ଜଣ ଯାକ ମିଶିକି I1 I2 ମିଶିକି ଚାଲିଲେ 3 ଘଣ୍ଟା, ହେଲା। ତାପରେ ଯେତିକି ପାଣି ଭରିଛି ତାକୁ ଏକା O1 କେତେ ଟାଇମ୍ରେ ଖାଲି କରିବ? ଯଦି 3 ଘଣ୍ଟା ଚାଲିବେ, ତୁମେ ଜାଣିଛ ଆକର ଏଫିସିଏନ୍ସି 5 ଆଉ 4, ମାନେ ଘଣ୍ଟାକୁ ଏମାନେ 9 ଭରି ଦେଉଛନ୍ତି, 5 ଯୁକ୍ତ 4, 3 ଘଣ୍ଟାରେ ଭରିଦେବେ, 9 ଗୁଣନ 3 ସମାନ 27। ତାହେଲେ 27 ଅଲରେଡ଼ି ଭରା ହେଇକି ଅଛି, ଇଏ କେବଳ ଖାଲି କରିବ। ଇଏ ଘଣ୍ଟାକୁ 2 ଖାଲି କରୁଛି, ତାହେଲେ କେତେ ଘଣ୍ଟା ତାକୁ ଲାଗିବ? 27 ବାଇ 2। ଏଇଟା ତୁମେ ଇଜିଲି କରିଦେଇପାରିବ। 13 ହାଫ୍ ବା 13.5 ଆୱାର ଲେଖା ହେଇଥିଲେ କରିବ, ବା ଯଦି ଅପସନ୍ରେ 13 ଘଣ୍ଟା ଆଉ 30 ମିନିଟ୍ ଥିବ ତାହେଲେ ବି କରିବ, ହେଲା। ବୁଝିପାରିଲ? କ୍ଲିୟର କଟ୍? ହଁ, ଏଇଭଳିଆ ତୁମେ ଉତ୍ତରଟା ଆପ୍ରୋଚ୍ କରିବ। ତାହେଲେ ଆମେ ଆଉଟଲେଟ୍ ନେଇକି ଆଉ ଗୋଟେ କୋଶ୍ଚିନ୍ ଆଜି କରିବା। ଦେଖ, ମନେକର ତୁମର ଗୋଟେ କୋଶ୍ଚିନ୍ରେ ଦେଇଛି, ଗୋଟେ ଟାଙ୍କିରେ ଚାରିଟା ପାଇପ୍ ଲାଗିଛି, I1, I2, O1, O2, ହେଲା। ଚାରିଟା ପାଇପ୍ ଲାଗିଛି। I1 ଭରୁଛି 15 ଘଣ୍ଟାରେ, I2 ଭରୁଛି 10 ଘଣ୍ଟାରେ, O1 ଖାଲି କରୁଛି 60 ଘଣ୍ଟାରେ, O2 ଖାଲି କରୁଛି 100 ଘଣ୍ଟାରେ। କେତେ? 100 ଘଣ୍ଟାରେ, ହେଲା। ତାହେଲେ ତୁମକୁ ପଚାରିଛି କ'ଣ? ପଚାରିଛି ଯେତେବେଳେ ଚାରିଟା ଯାକ ଏକା ସାଙ୍ଗରେ ଚାଲିବେ, ତାହେଲେ ଟାଙ୍କିଟା କେତେ ଟାଇମ୍ରେ ଭରି ହେବ। ମୁଁ ଏଇ ଭାରିଏବୁଲକୁ ନେଇକି ତୁମର ଅଲଗା କୋଶ୍ଚିନ୍ ବି କରେଇବି। ତୁମେ ଏବେ ପାଇଁ ମନେ ରଖ, ଦେଇଛି ତୁମର ଯେତେବେଳେ I1 plus I2 plus O1 plus O2 ଚାରିଟା ଯାକ ଚାଲିବେ, ତାହେଲେ ଟାଙ୍କିଟା କେତେ ଟାଇମ୍ରେ ଭରି ହେବ। 15, 10, 60, 100 ର ଲସାଗୁ ନେଇଯାଅ। ଫାର୍ଷ୍ଟ ତୁମେ ଚାରିଟା ଯାକ ଲସାଗୁ ବାହାର କର। ଲସାଗୁ ଦେଖ, ତୁମକୁ ବାହାର କରିବା ପାଇଁ ଏଇ ମେଥଡ଼ରେ ଆମେ କରିଥାନ୍ତେ, ମୁଁ କଲି ବି କାଟିଲି ବି, କାହିଁକିନା ତୁମକୁ ଏ ମେଥଡ଼ ମୁଁ ଶିଖେଇବିନି ଲସାଗୁର। ଦେଖ, ଯେଉଁଟା ସବୁଠୁ ବଡ଼ ସଂଖ୍ୟା ଥିବ, ଗୋଟେ ହେଉଛି 100, ହେଲା। 100କୁ ଗୁଣିବ, 100ଟା ଛିଣ୍ଡୁନି 15ରେ, 100କୁ 2ରେ ଗୁଣିଦେବ, 200 ବି 15ରେ ଛିଣ୍ଡୁନି, 3ରେ ଗୁଣିଦେବ 300, 15ରେ ଛିଣ୍ଡୁଛି, 10ରେ ବି ଛିଣ୍ଡୁଛି, 60ରେ ବି ଛିଣ୍ଡୁଛି, ତୋର ଆର ଲସାଗୁ ହେଇଯିବ 300। ଏଇଟା ଧର ଟୋଟାଲ ଟାଙ୍କିର କାପାସିଟି, ହେଲା କି? ତାହେଲେ I1ର ଏଫିସିଏନ୍ସି କେତେ ରହିବ? I1ର ଏଫିସିଏନ୍ସି ଯେହେତୁ 15 ଘଣ୍ଟାରେ ଭରୁଛି, ତାର ରହିବ 20, କାହିଁକିନା 300 ହରଣ 15। I2ର କେତେ ରହିବ? 10ରେ ଭରୁଛି, ତାର ରହିବ 30। ସେମିତି O1ର କେତେ ରହିବ? 60ରେ ଖାଲି କରୁଛି, ତାର ରହିବ -5। ମାଇନସ୍ କାହିଁକି ନା ସେ ଖାଲି କରୁଛି। O2ର କେତେ ରହିବ? 100ରେ ଖାଲି କରୁଛି, -3। ଦେଇଛି କ'ଣ? ଚାରିଟା ଯାକ ଏକା ସାଙ୍ଗେ ଚାଲିଲେ କେତେ ଟାଇମ୍ରେ ଭରିବେ। ଏଇଟାକୁ ତୁମେ ଏବେ ମନେ ରଖିଦିଅ, ହେଲା। I1ର ଏଫିସିଏନ୍ସି ଏତିକି, I2ର ଏତିକି, O1ର ଏତିକି, O2ର ଏତିକି। ତ ଚାରିଟା ଯାକ ମିଶିଯିବେ, ମାନେ ଚାରିଟାକୁ ତୁମେ ମିଶେଇ ଦିଅ, 20, 30, 50 ଫେଡ଼ାଣ 5 କେତେ ହେଇଗଲା? 45। ଫେଡ଼ାଣ 3 କେତେ ହେଇଗଲା? 22। ଚାରିଟାକ ଏଫିସିଏନ୍ସି ମିଶେଇ ଦେଲେ କେତେ ହେଉଛି? 22, ହେଲା। ତାହେଲେ କେତେ ଘଣ୍ଟାରେ ଭରିବେ? 300 ହରଣ 22, ତୁମର ଉତ୍ତର ଯେତିକି ହେବ। ଏଇଟାକୁ ତୁମେ କରିଦେଇପାରିବ 150 ହରଣ 21, ହେଲା, ଯାହା ହେବ ଆଉ, ହେଲା। ଏଇଟା ହେଉଛି ତୁମର ଉତ୍ତର। ଯଦି ଏଠି ଦେଇଥାନ୍ତା ଏମିତି କୋଶ୍ଚିନ୍ ଦେଇନଥାନ୍ତା, କାପାସିଟି ଦେଇଥାନ୍ତା 15, 10, 60 ଆଉ 100, କିନ୍ତୁ କୋଶ୍ଚିନ୍ ଲେଖିଥାନ୍ତା I1 plus I2 ମିଶିକି ଚାଲିଲେ କେତେ? I1 plus I2 ମିଶିକି ଚାଲୁଛନ୍ତି ମନେକର 3 ଘଣ୍ଟା, ହେଲା। ତାପରେ O1 plus O2 ମିଶିକି ତାକୁ କେତେ ଘଣ୍ଟାରେ ଖାଲି କରିବେ? ମନେକର କୋଶ୍ଚିନ୍ଟାକୁ ଭଲରେ ଧ୍ୟାନ ଦିଅ, ମୁଁ କ'ଣଟା କହୁଛି। ତାମାନେ ତୁମେ ଟୋଟାଲ ଏତିକି ଧରିଥାନ୍ତ, ତାଙ୍କର ଏଫିସିଏନ୍ସି ବି ଏତିକି ଏତିକି ବାହାରି ଯାଇଥାନ୍ତା। ଖାଲି କୋଶ୍ଚିନ୍ରେ କଣ୍ଡିସନ୍ ଚେଞ୍ଜ କରିଦେଲା। ଆଗ ଯେଉଁ କଣ୍ଡିସନଟା ଥିଲା ଚାରିଟାକ ମିଶିକି କେତେରେ ଭରୁଛନ୍ତି, ଏବେ କଣ୍ଡିସନ୍ ଚେଞ୍ଜ କରିଦେଲା, I1 I2 ମିଶି 3 ଘଣ୍ଟା ଚାଲିବେ, ତାପରେ I1 I2 ବନ୍ଦ ହେଇଯିବେ, ତାପରେ O1 O2 ମିଶି ତାକୁ କେତେ ଟାଇମ୍ରେ ଖାଲି କରିବେ? O1 O2 ମାନେ ଆଉଟଲେଟ୍ ସେ ଖାଲି କରିବେ। ତ ଏଇଟା କ'ଣ ହେବ? ଟୋଟାଲ୍ ଧରିଦିଅ 300, ଆଙ୍କର ସବୁ ଏଫିସିଏନ୍ସି ପାଇଗଲ ସେଇ ଫର୍ମାଟ୍ରେ। I1 I2ର ଏଫିସିଏନ୍ସି ମିଶେଇ ଦିଅ, 3 ଘଣ୍ଟା ଯେହେତୁ ଚାଲୁଛନ୍ତି, I1 I2 ମିଶିଗଲେ ହେଉଛି 20 30 50, 3 ଘଣ୍ଟାରେ ତାଙ୍କ ଭରିଦେବେ କେତେ? 150 ପାର୍ଟ। ବୁଝିହେଲା? O1 O2 ମିଶେଇ ତାକୁ କେତେ ଟାଇମ୍ରେ ଖାଲି କରିବେ? O1 O2 ଘଣ୍ଟାକୁ କେତେ ଖାଲି କରୁଛନ୍ତି? 5 ଯୁକ୍ତ 3 8, ମାଇନସ୍ରେ ଅଛି କାହିଁକିନା ଖାଲି କରୁଛନ୍ତି, ହେଲା। 5 ଯୁକ୍ତ 8, ତାହେଲେ ଟୋଟାଲ୍ 150କୁ କେତେ ଟାଇମ୍ରେ ଖାଲି କରିବେ? 150 ବାଇ 8, ହେଲା। ଆ ଦେହରେ ଆଉ କିଛି ନାହିଁ, ବୁଝିପାରିଲ? କୋଶ୍ଚିନ୍ଟା ହେଉଛି ଆଜ୍ ସିମ୍ପଲ୍ ଆଜ୍ that. ସେମିତି ଯଦି ତୁମକୁ ଦେଇଥିବ ଅଲ୍ଟରନେଟ୍ରେ, ଯଦି ଦେଇଥିବ ଗୋଟେ ଖାଲି, ଆଚ୍ଛା ଦେଖ ଆଉ ଗୋଟେ କଥା, ଖାଲି ଆଉଟଲେଟ୍ରେ ବି କୋଶ୍ଚିନ୍ ଆସିପାରିବ। ଗୋଟେ ଆଉଟଲେଟ୍ O1 ଟାଙ୍କିଟାକୁ ଖାଲି କରୁଛି ଧର 12 ଘଣ୍ଟାରେ, ହେଲା। O2 outlet 2 ଟାଙ୍କିଟାକୁ ଖାଲି କରୁଛି 24 ଘଣ୍ଟାରେ, ହେଲା, 24 ଘଣ୍ଟାରେ। ତାହେଲେ O1 O2 ମିଶିକି କେତେ ଟାଇମ୍ରେ ଖାଲି କରିବେ? ଏଇଟା ବି ସେଇ ଭେରାଇଟିର କୋଶ୍ଚିନ୍, ଯେଉଁ ଭେରାଇଟିର ଆମେ ଦୁଇଟା ଇନଲେଟ୍ ମିଶିକି କେତେ ଟାଇମ୍ରେ ପୁରା ଭରିବେ, ଏଇଟା ସେଇ ଭେରାଇଟିର ହିଁ। ତାକୁ ତୁମେ କେମିତି କରିବ? ଟୋଟାଲ୍ ଲସାଗୁ ନେଇଗଲ 24, ଟୋଟାଲ୍ କାପାସିଟି 12 24ର 24, କାହିଁକିନା 12ଟା 24ରେ ଛିଣ୍ଡି ଯାଉଛି, ହେଲା। କ'ଣ କରିବ? O1 O2ର କାପାସିଟି ବାହାର କରିଦେଲ, 2 ଆଉ 1 ମିଶେଇ ଦେବ, ହେଉଛି 3 ଟୋଟାଲ୍ କାପାସିଟି, ସରି ଟୋଟାଲ୍ ଏଫିସିଏନ୍ସି। ତାହେଲେ କେତେ ଟାଇମ୍ ଲାଗିବ? 24 ବାଇ 3 ସମାନ 8 ଘଣ୍ଟା, ହେଲା। ଏଇ ଭେରାଇଟିରେ ବି କୋଶ୍ଚିନ୍ ତୁମର ପଡ଼ିପାରିବ। ଆଚ୍ଛା, ଆଜି ପାଇଁ ଆମେ ଏଇଠି ରଖିବା। ମୁଁ ଭାବୁଛି ଆଜି ତୁମର ବେସିକ୍ ଲେବୁଲର କୋଶ୍ଚିନ୍ କିଛିଟା କରିଦେଇଛେ, ହେଲା। ଯେମିତି ଏ I1 I2 ନେଉଛ, ସେମିତି ତୁମେ I10 I12 ଦେଇଥିଲେ ବି ସେଇ ଭେରାଇଟିରେ କରିପାରିବ, ବା O1 to O10 ଯାଇ ଦେଇଥିଲେ ବି ସେଇ ଭେରାଇଟିରେ କରିପାରିବ, ଯେତେ ବଡ଼ କୋଶ୍ଚିନ୍ ଥିଲେ ବି। ଏଇଆ ତୁମର କାଲକୁଲେଟିଭ୍ ପାର୍ଟଟାକୁ ଇଜି କରିବା ପାଇଁ କି ତୁମର ସ୍ପିଡ୍ କରିବାକୁ ପଡ଼ିବ, କେମିତି ତୁମେ ଲସାଗୁ ବାହାର କରୁଛ, କ'ଣ କରୁଛ। ହଁ, ସେକେଣ୍ଡ ଜିନିଷ ମୁଁ ତୁମକୁ ଆଜି କହିଦେଉଛି, ଆମେ ନେକ୍ସଟ କ୍ଲାସ୍ରେ କିଛିଟା ଭଲ ଭେରାଇଟିର କୋଶ୍ଚିନ୍ କରିବା। କେଉଁ ଭେରାଇଟିର କରିବା ମୁଁ ତୁମକୁ କହିବି। ମନେକର ଦୁଇଟା ଅଛି ଇନଲେଟ୍ ପାଇପ୍, ହେଲା, I1 ଆଉ I2, I1 ଆଉ I2। ମୁଁ ଏଇଟା ଏବେ କରେଇବିନି, ନେକ୍ସଟ କ୍ଲାସ୍ରେ କରେଇବି। ତୁମକୁ ଖାଲି ଜଷ୍ଟ କହୁଛି ଆମେ କେଉଁ ଭେରାଇଟିର କରିବା। ମୁଁ ତୁମକୁ କହିବି ମନେକର I1 ଆଉ I2 କେତେ ଟାଇମ୍ରେ ଭରନ୍ତି ନା I1 plus I2 ମିଶିକି ଯେତିକି ଟାଇମ୍ରେ ଭରନ୍ତି, ମାନେ ଦୁଇ ଜଣ ଯାକ ମିଶିକି ଯେତିକି ଟାଇମ୍ରେ ଭରନ୍ତି, ଖାଲି I1ଟା ତାଠୁ 4 ଘଣ୍ଟା ଅଧିକା ନିଏ, ଖାଲି I2ଟା ତାଠୁ 9 ଘଣ୍ଟା ଅଧିକାରେ ଭରେ। ଏଇଭଳିଆ କୋଶ୍ଚିନ୍ ଆମେ କରେଇବା। କେମିତି ହେବ ସେଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କି ଆହୁରି କେତେଟା କରିବା। ଆଉ ଆକୁ ନେଇକି କେମିତି ତୁମେ ଟାଇମ୍ ୱାର୍କର କୋଶ୍ଚିନ୍ ବି କରିପାରିବ। ଏଇ ଭେରାଇଟିର ପଇଲେ ତୁମକୁ ଦେଇଥିବ ଏମିତି କୋଶ୍ଚିନ୍ ଯେ ଏ ଗୋଟା କାମକୁ କରିଦିଏ କେତେ ଘଣ୍ଟାରେ, ବି ଗୋଟା କାମକୁ କେତେ ଘଣ୍ଟାରେ କରେ, ଦେଇନଥିବ। ଦେଇଥିବ ଏ ଆଉ ବି କାମକୁ ସେତିକି ଘଣ୍ଟାରେ କରନ୍ତି ଯେ ଏ ପ୍ଲସ୍ ବି ମିଶିକି ଯେତିକି ଘଣ୍ଟାରେ କରନ୍ତି, ତାଠୁ ଏ ଏକାକି କାମଟା କରିବାକୁ 9 ଘଣ୍ଟା ଅଧିକା ନିଏ, ବି ଏକାକି କାମଟା କରିବାକୁ 4 ଘଣ୍ଟା ଅଧିକା ନିଏ। ଏମିତି ଦେଇଥିବ କୋଶ୍ଚିନ୍ ବୁଲେଇକି, ବୁଝିପାରୁଛ? ମାନେ ସିଧାସଳଖ କେବେ ବି ନଥିବ। ସେମିତି ବୁଲେଇକି ଦେଇଥିଲେ ତୁମେ କୋଶ୍ଚିନ୍ଟାକୁ କେଉଁ ୱେରେ ଆପ୍ରୋଚ୍ କରିବ, ହେଲା। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି, ହେଲା। ଚାଲ ପୁଣି କାଲିକି ପରଦିନ ଦେଖାହେବା।